ଆଜିକାଲି ଲୋକମାନଙ୍କ ପାଖରେ ସମୟ ଅଭାବ ଥିବାରୁ ତ୍ୱଚାର ଯତ୍ନ ନେଇପାରୁନଥିବା ବେଳେ ଏନେଇ ଅନେକ ସମସ୍ୟା ଦେଖାଯାଉଛି। ଫଳରେ ମୁହଁରେ ବ୍ରଣ ଏବଂ ଦାଗ ଆଦି ସମସ୍ୟା ଉପୁଜୁଛି। ଯଦି ଆପଣ ବ୍ୟସ୍ତ ଜୀବନରେ ଅଳ୍ପ ସମୟ ବାହାର କରି ପୋଦିନା ପତ୍ରର ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବା ସହିତ ତ୍ୱଚାର ସମସ୍ତ ସମସ୍ୟାକୁ କମ୍ କରିଥାଏ। କାରଣ ପୋଦିନାରେ ଥିବା ପୋଷକ ତତ୍ତ୍ୱ ତ୍ୱଚାର ଯତ୍ନ ନେବାରେ ଲାଭକାରୀ ହୋଇଥାଏ ଏବଂ ତ୍ୱଚାକୁ ପୋଷଣ ପ୍ରଦାନ କରିଥାଏ। ବ୍ରଣ କମ୍ କରିବାରେ ପୋଦିନା ପତ୍ର ଖୁବ୍ ଲାଭକାରୀ ହୋଇଥାଏ, କାରଣ ଏଥିରେ ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଥାଏ। ଏହା ତ୍ୱଚାରେ ବ୍ୟାକ୍ଟେରିଆ ଏବଂ ଜୀବାଣୁ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ପୋଦିନା ପତ୍ରରେ ଆଣ୍ଟିସେପ୍ଟିକ୍ ଏବଂ ଏଷ୍ଟ୍ରିଜେଣ୍ଟ ରହିଥାଏ, ଯାହା ତ୍ୱଚା ଜଳିବାର ସମସ୍ୟାକୁ ଦୂର କରିଥାଏ। ଏହା ବ୍ୟତୀତ ତ୍ୱଚାରେ ଆଲର୍ଜି କମ୍ କରିଥାଏ। ପୋଦିନା ପତ୍ରରେ ଭିଟାମିନ୍ ସି ଏବଂ ଆଇରନ୍ ଆଦି ପୋଷକ ରହିଥାଏ, ଯାହା ମୁହଁରେ ହେଉଥିବା କଳା ଦାଗକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ତ୍ୱଚାରେ କୌଣସି ପ୍ରକାର କ୍ଷତି କରିନଥାଏ। ତେବେ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ପୋଦିନାକୁ ସେବନ କରି ଆପଣ ନିଜକୁ ଅନେକ ରୋଗରୁ ମଧ୍ୟ ରକ୍ଷା କରିପାରିବେ। ଏମିତିରେ ତ ଆମେ ପୋଦିନାକୁ ଚଟଣି ଆକାରରେ ବ୍ୟବହାର କରିଥାଉ, କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ କିପରି ପୋଦିନା ଚା ପ୍ରସ୍ତୁତ କରି ସ୍ୱାସ୍ଥ୍ୟଜନିତ ଫାଇଦା ପାଇବେ। ଏହା ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଉପଶମ ଦେଇଥାଏ, ଫଙ୍ଗଲ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ, ଚିନ୍ତାମୁକ୍ତ କରିଥାଏ, ପାଚକ ପ୍ରକ୍ରିୟାକୁ ମଜବୁତ କରିଥାଏ। ତେଣୁ ପ୍ରତିଦିନ ପୋଦିନା ପତ୍ରକୁ ଖାଆନ୍ତୁ। Bureau report, K News Odisha.